ନମସ୍କାର, ଆଜି ଆମେ ୱାର୍କପ୍ଲେସ୍ ଆପ୍ ବିଷୟରେ ଜାଣିବା। ୱାର୍କପ୍ଲେସ୍ ଆପ୍ ଜରିଆରେ ତୁମେ ୟୁଥନେଟ୍ର କୋର୍ସ ପଢ଼ିବ। ସବୁଠୁ ପ୍ରଥମେ ପ୍ଲେ ଷ୍ଟୋରକୁ ଯାଇ ୱାର୍କପ୍ଲେସ୍ from Facebook app install କର। ଆପ୍ରେ ଲଗ୍ଇନ୍ କରିବା ପାଇଁ ଲଗ୍ଇନ୍ ୱିଥ୍ ୟୁଜର ନେମ୍ ବାଛ ଓ ନିଜର ୟୁଜର ନେମ୍ ଓ ପାସୱାର୍ଡ ପକାଅ। ଏବେ ତୁମେ ୱାର୍କପ୍ଲେସ୍କୁ ଆସିଗଲ। ହୋମ୍ ବିଭାଗରେ ତୁମେ ସମ୍ପ୍ରତି ସେୟାର କରିଥିବା ପୋଷ୍ଟ ଦେଖିପାରିବ। ଏହା ଗ୍ରୁପ୍ ଆଇକନ୍ ଅଟେ। ଯେଉଁ କୋର୍ସରେ ତୁମେ ଦାଖଲ ହୋଇଛ, ତାହାର ବ୍ୟାଚ୍ ୱାର୍କପ୍ଲେସ୍ ଗ୍ରୁପରେ ତିଆରି କରାଯିବ। ନିଜର ଗ୍ରୁପରେ ପ୍ରବେଶ କର। ଏହି ଗ୍ରୁପରେ ପୋଷ୍ଟର, ପୋଲ୍, ଭିଡିଓ ଇତ୍ୟାଦି ଅଧ୍ୟୟନ ସାମଗ୍ରୀ ତୁମ ସହିତ ତୁମର ମେଣ୍ଟର ସମୟ ଅନୁସାରେ ସେୟାର କରିବେ। ପୋଷ୍ଟର ପଢ଼ିବା ପରେ ବା ଭିଡିଓ ଦେଖିବା ପରେ ପୋଷ୍ଟରକୁ ଲାଇକ୍ କର ବା ନିଜର ମତାମତ ଲେଖ। ପୋଲ୍ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ ସଠିକ୍ ବିକଳ୍ପକୁ ବାଛ। ଏହା ବ୍ୟତୀତ ତୁମେ ନିଜର ଆକ୍ଟିଭିଟିଜ୍ର ଫଟୋ ବା ଭିଡିଓ କମେଣ୍ଟ ବିଭାଗରେ ଅପଲୋଡ୍ କରିପାରିବ। ନିଜର କମେଣ୍ଟ କିଛି ସମୟ ପାଇଁ ଦବାଇ ରଖ। ତୁମକୁ ରିପ୍ଲାଇ, ଡିଲିଟ୍ ଓ ଏଡିଟ୍ର ଅପସନ୍ ଦେଖାଯିବ। ଏଡିଟ୍ ଅପସନ୍ ଟଚ୍ କର ଓ ନିଜର କମେଣ୍ଟ ଲେଖ। ତୁମେ ନିଜର କମେଣ୍ଟ ଡିଲିଟ୍ ଅପସନ୍ ବାଛି ଡିଲିଟ୍ କରିଦେଇପାରିବ। ନୋଟିଫିକେସନ୍ ଆଇକନ୍କୁ ଯାଇ ତୁମେ ସମ୍ପ୍ରତି ସେୟାର କରାଯାଇଥିବା ପୋଷ୍ଟ ବା କମେଣ୍ଟର ସୂଚନା ଦେଖିପାରିବ। ସେଟିଂକୁ ଯାଇ ତୁମେ ହେଲ୍ପ ଓ ସେଟିଂ ବାଛ। ଡାର୍କ ମୋଡ୍ରେ ତୁମର ବ୍ୟାକଗ୍ରାଉଣ୍ଡ କଳା ଦେଖାଯିବ। ଲାଙ୍ଗୁଏଜ ଅପସନକୁ ଯାଇ ତୁମେ ନିଜର ପସନ୍ଦର ଭାଷା ବାଛ, ଯେପରିକି ହିନ୍ଦୀ। ତଳେ ତୁମେ ଲଗ୍ଆଉଟ୍ ଅପସନରେ ଟଚ୍ କରି ଆପ୍ରୁ ବାହାରକୁ ଆସିପାରିବ। ଏବେ ଆମେ ଜାଣିବା କି ୱାର୍କଚାଟ୍ ଆପ୍ଲିକେସନର ବ୍ୟବହାର କିପରି କରିପାରିବା। ଏଥିପାଇଁ ଉପର ଡାହାଣ କୋଣରେ ଦେଖାଯାଉଥିବା ଚାଟ୍ ଆଇକନ୍ ଉପରେ ଟଚ୍ କର। ପୁଣି ଇନଷ୍ଟଲ୍ ବଟନ୍ ଉପରେ ଟଚ୍ କରିବା ଯୋଗୁଁ ତୁମର ମୋବାଇଲରେ ପ୍ଲେ ଷ୍ଟୋର ଆପ୍ ଖୋଲିଯିବ। ୱାର୍କପ୍ଲେସ୍ ଚାଟ୍ ଆପ୍ ଡାଉନଲୋଡ୍ ହେବା ପରେ ଲଗ୍ଇନ୍ ୱିଥ୍ ୟୁଜର ନେମ୍ ବାଛ ଓ ନିଜର ୱାର୍କପ୍ଲେସ୍ ୟୁଜର ନେମ୍ ଓ ପାସୱାର୍ଡ ପକାଅ। ଲେଭେଲ୍ 1 ଗ୍ରୁପ୍ ଚାଟ୍ରେ ପ୍ରବେଶ କର। ଏବେ ତୁମେ ୱାର୍କପ୍ଲେସ୍ ଚାଟ୍ର ବ୍ୟବହାର ଭିଡିଓ କଲିଂ ଓ ନିଜର କୋର୍ସ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା ପାଇଁ କରିପାରିବ। ତୁମ ମେଣ୍ଟର କୋର୍ସ ସମ୍ବନ୍ଧୀୟ ନିର୍ଦ୍ଦେଶ ବି ଚାଟ୍ରେ ପୋଷ୍ଟ କରିବେ। ଉପର ଆଡ଼କୁ ଏକ କ୍ୟାମେରା ଆଇକନ୍ ଉପରେ ଟଚ୍ କରି ତୁମେ ଭିଡିଓ କଲ୍ କରିପାରିବ। ପ୍ରଥମରୁ ଯଦି କୌଣସି ଭିଡିଓ କଲ୍ ଚାଲୁଛି, ତେବେ ତୁମେ ଜଏନ୍ ବଟନକୁ ଟଚ୍ କରି ଡାଇରେକ୍ଟ ସେହି ଭିଡିଓ କଲ୍ରେ ସାମିଲ ହୋଇପାରିବ। ଯେପରିକି ଏଠାରେ ଭିଡିଓ କଲ୍ ଦ୍ୱାରା ଇଂରାଜୀ କ୍ଲାସ୍ ନିଆଯାଉଛି। ଯିଏ ବି ଏହି ଭିଡିଓ କଲ୍ରେ ସାମିଲ ଅଛନ୍ତି, ସେ ସମସ୍ତ ଲୋକ ତୁମକୁ ଦେଖାଯିବେ। ଫୋନ୍ ସ୍କ୍ରିନ୍ ଉପରେ ଟ୍ୟାପ୍ କର। ଏହାପରେ ମଝିରେ ଦିଆଯାଇଥିବା ମାଇକ୍ ଚିହ୍ନକୁ ଟଚ୍ କରି ତୁମେ ମାଇକ୍କୁ ବନ୍ଦ ବା ଚାଲୁ କରିପାରିବ। ଏହା ବ୍ୟତୀତ ତଳେ ଦିଆଯାଇଥିବା କ୍ୟାମେରା ଆଇକନ୍ରୁ ତୁମେ ତୁମର କ୍ୟାମେରା ବନ୍ଦ ବା ଚାଲୁ କରିପାରିବ। ଲାଲ ବଟନ୍ ମାଧ୍ୟମରେ ତୁମେ କଲ୍କୁ ଛାଡ଼ି ବି ପାରିବ। ଆଶା କରୁଛୁ ତୁମେ ୱାର୍କପ୍ଲେସ୍ ଓ ୱାର୍କଚାଟ୍ ଆପ୍ର ବ୍ୟବହାର କରିବା ଶିଖିଯାଇଥିବ। ଧନ୍ୟବାଦ।